ସୁବର୍ଣ୍ଣରେଖାର ଜଳସ୍ତର କାଲିଠାରୁ ଆସ୍ତେ ଆସ୍ତେ କମୁଥିଲା ବେଳେ ଗତ ରାତିରେ ମଧ୍ୟ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଏ ନେଇ ଆମେ ପୁଟୁରା ପଞ୍ଚାୟତ ଆସି ପହଞ୍ଚିଥିଲୁ। ତ ଏଠାକାରେ ବନ୍ୟା ଜଳ ସମ୍ପୂର୍ଣ୍ଣ ଚାଷ ଜମି କ୍ଷତି ହେଇଯାଇଛି ଏବଂ ଘରେ ମଧ୍ୟ ପାଣି ପଶିଯାଇଛି। ଏଠାକାରେ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ତ ମୁଁ ସାର୍, କ'ଣ କହିବେ, ଚାଷ ଜମି କେତେ କ'ଣ କ୍ଷତି କିଛି ହେଇଛି?
ଚାଷ ଜମି ତଳି ବର୍ତ୍ତମାନ ଛଅ ଥର ପକେଇକି ତ ନା ଛଅ ଥର ରୁଆ ହେଇଗଲାଣି। ତଳି ଛଅ ଥର ବନ୍ୟା ଆସି ଆମର ଏଟା ତ ବୁଡ଼ି ଯାଉଛି ସବୁବେଳେ। ଚାଷ ତ ପାଣି ଭିତରେ, ପାଣି ଭିତରେ ଯାହା ହେବ ତାର ତ ଆଉ ଏଇରକମ କଥା।
ସେ କ'ଣ କହୁଥିଲେ, ସ୍କୁଲ ଛୁଆମାନେ କେମିତି ଯିବା ଆସିବା କରୁଛନ୍ତି?
ସ୍କୁଲ ଛୁଆମାନେ ଯିବା ଆସିବା ହେଇ ବହୁତ କଷ୍ଟ, ଟ୍ୟୁସନ୍ ଯାଇପାରୁନି, ଇଏ କରୁନି। ଆଜି 2 ଦିନ ହେଲା ଘରେ ରହିଛି। ପାଣିରେ ଏଇ ଧରିକି ନେଇକି ଯାଇତେ ହେଉଛି। ସ୍ରୋତ ମାଟି ରାସ୍ତା ଏଟା ଆମର, କଂକ୍ରିଟ ହେଇନି। ଆଉ ଚାଷ ଛଅ ଥର ବନ୍ୟା ଆସିକି ତଳି ତ ବହୁତ କଷ୍ଟରେ ପକେଇକି ଇଆଡ଼ୁ ସିଆଡ଼ୁ ଆଣିକି ରୋଇଥିଲା, ପୁଣି ତ ଆଜି ବୁଡ଼ି ଯାଇଛି।
କ'ଣ କହୁଛନ୍ତି, ଚାଷ କେତେ ହେଲାଣି?
ଆଉ ତାର ଯାହା ହବ।
ରୋଷେଇବାସ କେମିତି କରୁଛନ୍ତି? ରୋଷେଇବାସ କେମିତି ହେଉଛି?
ରୋଷେଇବାସ ସେଇ ଯାହା ଯେମିତି କରିକି ହେଉଛି, ଆଉ ଇଟା ଫିଟା ବସିକି ଆଉ।
ତାଙ୍କର କହିବା କଥା କି ଯେ ରୋଷେଇବାସ ତ ସମ୍ପୂର୍ଣ୍ଣ ଭାବରେ ହେଇପାରୁନି, କାହିଁକିନା ଚୁଲିରେ ପାଣି ପଶିଛି, ଚାଷ ତ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଯାଇଛି, ଘରେ ମଧ୍ୟ ପାଣି ପଶିଛି, ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମୁଖ୍ୟ କଥା ହେଉଛି ଏଠାକାରେ ପାଣି ସମସ୍ୟା ଦେଖାଦେଇଛି, ତ ପାଣି ଏଠାରେ ଲୋକ ପାଉନାହାନ୍ତି। ତ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ, କ'ଣ କୁଆଡ଼େ ଯାଉଥିଲେ, କ'ଣ କେମିତି?
ଆଜ୍ଞା, ଦୋକାନକୁ ଯାଉଥିଲି।
ଆଜ୍ଞା।
ଏଇ ତ ବୁଡ଼ି ଯାଉଛି ବର୍ଷ ଯାକ। ଏଇ ଚାଷୀମାନେ ବହୁତ କଷ୍ଟରେ ଚାଷ କରୁଛନ୍ତି, ବହୁତ କ୍ଷତି ସହିଛନ୍ତି। ତ ସରକାରଙ୍କୁ ନିବେଦନ, ଏଇ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଏଇ ରାସ୍ତାଟିର ମରାମତି କରନ୍ତୁ। ଗାଁରେ ପାନୀୟ ଜଳ ନାହିଁ, ଲାଇନ୍ ନାହିଁ, କିଛି ବ୍ୟବସ୍ଥା ଠିକ୍ ଭାବରେ ଆମର ନାହିଁ।
ପ୍ରଶାସନ ପହଞ୍ଚି ନା ପହଞ୍ଚି ନାହାନ୍ତି?
ପ୍ରଶାସନ ବର୍ତ୍ତମାନ ସୁଦ୍ଧା କେହି ଆମ ପାଖରେ ପହଞ୍ଚି ନାହାନ୍ତି।
ଖାଦ୍ୟ?
ଶୁଖିଲା ଖାଦ୍ୟ କିଛି ଆସିନାହିଁ, ଆମ ପାଖକୁ ଆସିନାହିଁ।
ଆପଣ କୁଆଡ଼େ ଯାଉଥିଲେ?
କିଛି ଆସିନାହିଁ। ମୁଁ ଯାଉଥିଲି ଟିକେ ଦୋକାନକୁ ଯିବି, ଦୋକାନ ଖୋଲିବି।
ଯିବା ଆସିବା ପାଇଁ କେତେ ଅସୁବିଧା ହେଉଛି?
ଭାରି ଅସୁବିଧା। ପିଲାମାନେ ତ ସ୍କୁଲ ବନ୍ଦ ହେଇଯାଉଛି। ବର୍ଷରେ 15 ଦିନ 20 ଦିନ ଏଇ ଯେଉଁ ବନ୍ୟା ହେଉଛି, ସ୍କୁଲ ପିଲା ବନ୍ଦ ହେଇଯାଉଛନ୍ତି, ଯାଇପାରୁନାହାନ୍ତି। ଭୟ ଲାଗୁଛି କୁଆଡ଼େ ଭାସିଯିବେ, କ'ଣ କରି, ଜୀବନ ପ୍ରତି ବିପଦ ରହୁଛି। ତେଣୁ ଗାଁରେ ସବୁ ପ୍ରାୟ ଚାଷୀ ଶ୍ରେଣୀର ଲୋକ, ବହୁତ ଗରିବ ଶ୍ରେଣୀର ଲୋକ, ତେଣୁ ସେମାନେ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି।
ତାଙ୍କର କହିବା କଥା କି ମୁଖ୍ୟ କଥା ହେଉଛି ତାଙ୍କର ଗାଁରେ ପାଣି ସମସ୍ୟା ଦେଖାଦେଇଛି, ପାଣି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କି ବିଦ୍ୟୁତ ସଂଯୋଗ ମଧ୍ୟ ହେଇନାହିଁ। ତ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ମୋ ସାର୍, କ'ଣ କହିବେ, ଚାଷ କେମିତି କରିଥିଲେ, କେତେ ଚାଷ କରିଥିଲେ, ପାଣି କେମିତି ଆସିଲା?
ଆଜ୍ଞା, ଏ ଯେଉଁ ଏଇ ବର୍ଷ ଆମେ ପ୍ରଥମ ତଳା ପକେଇଲୁ, ତଳା ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ପୁଣି ଧାନ ଆଣିକିରି ତଳା ପକେଇଥିଲୁ, ସେ ବି ନଷ୍ଟ ହେଲା। ତା ପର ଷ୍ଟେଜରେ ଆମେ ଯାହା ଏଇ ହାଲଡିଂ ପକେଇଥିଲୁ, ପୁଷ୍କଳ କିମ୍ବା 1010, ତାକୁ ଆମେ ଯାହା ବି ରୋଇଥିଲୁ, ସେ ବୋଧେ ଇଏ ପାଣିରେ ଧୋଇ ହେଇଯିବାର ସମ୍ଭାବନା। ଯାହା ହଉ, ଏବେ ବି ମଧ୍ୟ ବୁଡ଼ିକି ରହିଛି। ଦେଖାଯାଉ ପର ପରିସ୍ଥିତିରେ କ'ଣ ହେଉଛି। ଆଉ ରୋଷେଇବାସ ବହୁତ କଷ୍ଟ।
ରୋଷେଇବାସ କେମିତି କରୁଛନ୍ତି?
ଆଉ ଚୁଲିରେ ତ ପାଣି, ପିଲା ଛୁଆକୁ ନେଇକି ସେଇ ଯାହା ଘରେ ପଛରୁ ଯେଉଁ ମୁଢ଼ି ଫୁଡ଼ି ଥିଲା, ଚୁଡ଼ା, ସେଇଗା ଦୁଇଟା ଲେଖା ଖାଇବା ପାଇଁ ଦିଆଯାଉଛି। ପ୍ରଶାସନର ତ କୌଣସି ଦେଖାଶୁଣା ନାହିଁ ଏପଟେ। ଆଉ ରାସ୍ତା ତ ଦେଖୁଛନ୍ତି, ପାଣି ତଳେ ବି ମଧ୍ୟ କିଛି ନାହିଁ। କେଉଁଠି ଖାଲ, କେଉଁଠି ଢିପ, ତାର ମାନେ କିଛି ନାହିଁ।
ସ୍କୁଲ ପିଲାମାନେ କେମିତି ଯାଉଛନ୍ତି?
ଆଜ୍ଞା?
ପିଲାମାନେ ଯାଉଛନ୍ତି, ସ୍କୁଲ ପିଲାମାନେ କେମିତି?
ସ୍କୁଲ ପିଲାମାନେ ଯିବା ପାଇଁ ହଇରାଣ। ଆଜି ବାହାରିଛନ୍ତି, କିନ୍ତୁ ଯେ ଯାର ଗାର୍ଡ଼ିଆନ ନେଇକି କାଖେଇକି କୁଣ୍ଢେଇକି ନେଇକି ଛାଡ଼ୁଛନ୍ତି ଆଉ।
ତ ତାଙ୍କର ମୁଖ୍ୟ କଥା ହେଉଛି ରାସ୍ତା ନାହିଁ, ରାସ୍ତା ଉପରେ 2 ଫୁଟ ଜୋର ପାଣି ଚାଲିଛି, ଏପର୍ଯ୍ୟନ୍ତ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ସହିତ ଜଣେ ସ୍ଥାନୀୟ ଭାଇ ଅଛନ୍ତି। ସେ କୁଆଡ଼େ ଭାଇ, କୁଆଡ଼େ ବାହାରିଥିଲେ ଆପଣ?
ମୋର ମେଡ଼ିସିନ ଦୋକାନ ଅଛି, ମୁଁ ମେଡ଼ିସିନ ପାଇଁ ଯାଉଛି ଆଉ।
ମାନେ ବାହାରିଛନ୍ତି, ଗାଡ଼ି ମଟର ଯାଉନାହିଁ?
ନାଇଁ, ଗାଡ଼ି ମଟର ତ କିଛି ଯାଉନି। ଏଇ ରାସ୍ତାରେ ଆମେ ଚାଲିକି ଯିବା ପାଇଁ ପଡ଼ିବ। ଆଣ୍ଠୁଏ ଲେଖା ପାଣି, ପ୍ୟାଣ୍ଟ ଟାକି ଦେଇକି ପିଲାଙ୍କୁ ଧରିକି ସ୍କୁଲରେ ଛାଡ଼ିବା ଆଉ ଯିବା ପାଇଁ ପଡ଼ୁଛି ଆମକୁ ଆଉ।
ପ୍ରଶାସନ ପାଇଁ ପହଞ୍ଚି ପହଞ୍ଚି?
ନା, ପ୍ରଶାସନ ତ କେହି ପହଞ୍ଚି ନାହାନ୍ତି। ସରକାର ତ କହୁଛନ୍ତି ଯେ ଆମେ ସବୁବେଳେ ସଜାଗ ଅଛି, ଚୁଡ଼ା ଚାଉଳ ସବୁବେଳେ ଆମ ପାଖରେ ଆଭେଲେବଲ୍ ଅଛି। କିନ୍ତୁ ଆଜିକି ଛଅ ଥର ବନ୍ୟା ଆସିଲାଣି, ଆମ ଅଞ୍ଚଳକୁ ମୁଠେ ଚାଉଳ କ'ଣ, ମୁଠେ ଚୁଡ଼ା ବି, ଶୁଖିଲା ଚୁଡ଼ା ବି ପାଉନାହୁଁ ଆମେ।
ପାଣି?
ପାଣି ତ ଘର ପିଇବା ପାଣିର ବହୁତ ସମସ୍ୟା। ବର୍ତ୍ତମାନ ମାର୍କେଟକୁ ଯାଇକି ପାଣି ଆଣିଲାକୁ ପିଉଛେ କି ଗାଁକୁ ଯେଉଁଠି ଯାଙ୍କ ଘରେ ପାଣି ପଶି ନାହିଁ, ସେଠି ଆମ ଗାଁ ଭିତରକୁ ଗଲେ ଆପଣ ଦେଖିପାରିବେ, ଆହୁରି 40ରୁ 50 ଘର ଭିତରେ ପାଣି ପଶିଯାଇଛି ଲୋକଙ୍କର।
ରୋଷେଇବାସ କେମିତି କରୁଛନ୍ତି?
ରୋଷେଇବାସ ଏମିତି, ରୋଷେଇବାସ ତ ଚୁଲିରେ ପାଣି ହେଇଛି, ଏମିତି ଶୁଖିଲା ମୁଢ଼ି ଫୁଡ଼ି ଯାହା ଖାଇକି ଚଳିବା କଥା ଚଳୁଛେ ଆଉ।
ତ ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଯେ ଏଠାକାରେ ପାଣି ସମସ୍ୟା ଦେଖାଦେଇଛି, ରାସ୍ତାରେ ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଛି। ତ ଏପର୍ଯ୍ୟନ୍ତ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ଦେଖିବାକୁ ବାକି ରହିଲା ଏଠାରେ ପ୍ରଶାସନ ପରେ ପ୍ରଶାସନ କେତେବେଳେ ପହଞ୍ଚୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।